ସମ୍ପ୍ରତି ମୋବାଇଲ ମନସ୍କ ଛାତ୍ରଛାତ୍ରୀମାନେ ପୁସ୍ତକଠାରୁ ଦୂରେଇ ଯାଉଛନ୍ତି। ତେଣୁ ସମୃଦ୍ଧ ଓଡ଼ିଆ ଶିଶୁ ସାହିତ୍ୟ ସହ ସେମାନଙ୍କୁ ପରିଚିତ କରାଇ ପୁସ୍ତକ ପ୍ରତି ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରାଇବା ଲକ୍ଷ୍ୟରେ ରାଜ୍ୟ ପରିକ୍ରମା କରୁଥିବା ବରଗଡ଼ର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଏହି କ୍ରମରେ କୋରାପୁଟ ଜିଲ୍ଲାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି। ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଦ୍ୟାଳୟର ଅଧ୍ୟକ୍ଷ ହରିହର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅମୂଲ୍ୟ ରଞ୍ଜନ ମହାପାତ୍ର ପୁସ୍ତକର ଉପାଦେୟତା ବିଷୟରେ ବର୍ଣ୍ଣନା କରି ପୁସ୍ତକ ଜ୍ଞାନର ପରିସୀମାକୁ ବୃଦ୍ଧି କରି ଏକାଗ୍ରତା ବଢ଼ାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଜଳଧର ସ୍ୱାଇଁ ପୁସ୍ତକ ବ୍ୟକ୍ତିର ଚିନ୍ତା ଚେତନାକୁ ପ୍ରସାରିତ କରି ଭାବନାରେ ତରଙ୍ଗ ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ନେହାଲ ନନ୍ଦ, ରାଜଲକ୍ଷ୍ମୀ ପଟ୍ଟନାୟକ, ବୀଣାପାଣି ସାହୁ ଓ ମୀନକେତନ ସାହୁ ପ୍ରମୁଖ ପୁସ୍ତକ ଭଲ ମଣିଷ ତିଆରି କରି ଭଲ ସମାଜ ପ୍ରତିଷ୍ଠାରେ ସହାୟକ ହେବା କଥା ଉଲ୍ଲେଖ କରିଥିଲେ। ଏହି ଅବସରରେ ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦାମିନୀ ସାହୁ, ଅଙ୍କିତା ପାଣି, ପ୍ରଦ୍ୟୁଷ ମହାନ୍ତି, ପ୍ରଜ୍ଞା ସାହୁ, ବି ବସୁଧା ଶର୍ମା ପ୍ରମୁଖ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ଶିଶୁଶ୍ରୀର ପ୍ରତିଷ୍ଠାତା ଡକ୍ଟର ରବି ନାରାୟଣ ସାହୁ ସଂଯୋଜନା କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।